ମହର୍ଷି ବିଶ୍ରବାର ପୁତ୍ର ମୁହେଁ ସର୍ବଶାସ୍ତ୍ର ଅଧ୍ୟୟନ କରି, କିନ୍ତୁ ମୋତେ କେହି ବ୍ରାହ୍ମଣ ବୋଲି ସ୍ୱୀକାର କରନ୍ତି ନାହିଁ। ଏ ଧରିତ୍ରୀ ବକ୍ଷକୁ ବିଜୟ ରଥ ଜଗତରେ ଚୁରମାର କରିଦେଇଛି। ଏ ବ୍ରାହ୍ମଣ ସନ୍ତାନ ହୋଇ, ଏ ବ୍ରାହ୍ମଣ ସନ୍ତାନ ହୋଇ ଚିରଦିନ ରାକ୍ଷସ ହୋଇ ରହିଗଲା। ସବୁଠାରୁ ଏଇ ଧାର୍ମିକ ଜାତି ଦେବତାମାନଙ୍କ ଦର୍ପ ମତେ ଚୂର୍ଣ୍ଣ କରିବାକୁ ହେବ। ଆରେ କ୍ୟାଚର ବାର୍ତ୍ତା ବାହକ, ସେଇ ବନ୍ଦିନୀ ମାନଙ୍କୁ ଏଠାକୁ ଘେନି ଆସ।
ମହାରାଜ, ଏଇ ସେଇ ବନ୍ଦିନୀଗଣ ମହାରାଜ।
ବନ୍ଦିନୀଗଣ ଶୁଣ, ମୁଁ ତୁମ୍ଭମାନଙ୍କୁ ଏଠାକୁ କାହିଁକି ଆଣିଛି ଜାଣ?
ନା ମହାରାଜ।
ମୁଁ ତୁମ୍ଭମାନଙ୍କର ବିଚାର କରିବି ଆଜି ମୁଁ।
ବିଚାର?
ଆରେ ତୁମ୍ଭମାନଙ୍କର କିଛି କହିବାର ଅଛି?
ନା ମହାରାଜ।
ତେବେ ତୁମେ କହିପାରିବ କିଏ ପୁରୁଷୋତ୍ତମ?
ଲଙ୍କପତି ରାଜା ଦଶାନନ।
ଆଚ୍ଛା, କହିପାରିବ ଏ ତ୍ରିଭୁବନରେ କେଉଁ ଜାତି ଶ୍ରେଷ୍ଠ?
ସବୁଠାରୁ ରାକ୍ଷସୀ ଜାତି ଶ୍ରେଷ୍ଠ।
ମୁଁ ତୁମକୁ ମୁକ୍ତି ଦେଲି। ଆରେ କିଏ ଅଛି ରେ? ଏମାନଙ୍କ ବନ୍ଧନ ଖୋଲି ଦିଅ। ଶୁଣ ଶୁଣ ଦାନବୀ କନ୍ୟାଗଣ, ମୁଁ ତୁମକୁ ବନ୍ଦୀ କରି ଆଣିଛି ସତ୍ୟ, କିନ୍ତୁ ସମ୍ମାନ କରିନାହିଁ। ଏଥର ତୁମର ପିତୃଗୃହକୁ ଫେରି ଯାଇପାର।
ଜୟ ମହାରାଜ ଲଙ୍କପତି ଦଶାନନଙ୍କର ଜୟ। ଜୟ ମହାରାଜ ଲଙ୍କପତିଙ୍କର ଜୟ। ଜୟ ମହାରାଜ ଲଙ୍କପତିଙ୍କର ଜୟ।
ତୁମେ ଯାଅ ନା, ଠିଆ ହୁଅ। ତୁମର ନାମ କଣ?
ମୋର ନାମ ଆଗମନୀ।
ସେମାନେ ଯେତେବେଳେ ମୋର ଜୟଗାନ କରୁଥିଲେ, ତୁମେ ସେତେବେଳେ ହସୁଥିଲ କାହିଁକି? ସେମାନଙ୍କ ସଙ୍ଗରେ ମୋର ଜୟଗାନ ନ କଲ କାହିଁକି?
ମୋତେ ଭଲ ନ ଲାଗିବାରୁ।
ଏହାର କାରଣ?
କାରଣ ଖୋସାମତି କରିବାକୁ ମୁଁ ଜମା ଭଲ ପାଏ ନା।
ଆଚ୍ଛା, ଖୋସାମତି ନ କରିପାର, ତେବେ ହସିବାର କାରଣ କଣ?
ହସିବାର କାରଣ ଏହିକି ଯେ ତୁମମାନର ଏ କଥା ସବୁ ଶୁଣି ନ ହସି ରହିପାରିଲି ନାହିଁ।
କେଉଁଟା ମୋର ହସିବାର କଥା?
ଲଙ୍କେଶ୍ୱର ପୁରୁଷୋତ୍ତମ ଆଉ ତୁମ ରାକ୍ଷସ ଜାତିଟା ତ୍ରିଭୁବନରେ ଶ୍ରେଷ୍ଠ ବୋଲି।
ତାହେଲେ
ତାହେଲେ ତୁମେ କଣ ମନେ କରୁଛ?
ମୁଁ ମନେ କରୁଛି ଲଙ୍କେଶ ପରା ତୁଚ୍ଛ, ନିର୍ଗୁଣ, ଦୁଶ୍ଚରିତ୍ର, ଆଉ ତୁମ ରାକ୍ଷସୀ ଜାତିଟା ସବୁଠାରୁ ନୀଚ।
ସଂଯତ ହୁଏ ତୁମେ ଦାନବ କନ୍ୟା।
ମୁଁ ଦାନବ କନ୍ୟା ନୁହଁ, ମୁଁ ଦେବ କନ୍ୟା।
ତାହେଲେ ଦାନବ କନ୍ୟା ସଙ୍ଗରେ ବନ୍ଦୀ ହେଲ କିପରି?
ଦାନବପୁରୀକୁ ଯଜ୍ଞ ଭାଗ ନେବା ପାଇଁ ଆସିଥିଲି। ସେହି ସମୟରେ ତୁମର ସେନାମାନେ ଯଜ୍ଞ ଭୂମିକୁ ଘେରାଉ କରି ଆକ୍ରମଣ କଲେ। ହଜାର ହଜାର ଦାନବ ମଲେ, ଶହ ଶହ ମୁନି ଋଷି ବୈଷ୍ଣବ ପ୍ରାଣ ଭୟରେ ଛତ୍ରଭଙ୍ଗ ହେଲେ। ହଜାର ହଜାର ଦାନବ ରମଣୀକୁ ବନ୍ଦୀ କରି ଆଣିଲେ। ସେଥିରେ ମୁଁ ମଧ୍ୟ ଥିଲି।
ତାହେଲେ କେଉଁ ଦେବତାର କନ୍ୟା ତୁମେ?
ମୁଁ କହିବି ନାହିଁ। ରାକ୍ଷସଟା ମୋ ହାତ ଧରିছে ମାନେ ମୋର ଜାତି ଯାଇଛି, ଆଉ ମୋ ପିତୃଙ୍କ ପରିଚୟ ଦେଇ ତାଙ୍କୁ ମୁଁ କଳଙ୍କିତ କରିବାକୁ ଚାହେଁ ନା।
ରାକ୍ଷସ ଛୁଇଁଲେ ତୁମ ଜାତି ଯାଏ। ତୁମ ଦେବତା ଜାତି କଣ ଏତେ ପବିତ୍ର?
ହଁ।
ରାକ୍ଷସ ଜାତି କଣ ଏତେ ହୀନ?
ତୁମ ରାକ୍ଷସ ଜାତିଟା ସବୁଠାରୁ ହୀନ, ଆଉ ତୁମ ରାକ୍ଷସ ଜାତିଟା ସବୁଠାରୁ ନିକୃଷ୍ଟ।
ତୁମମାନଙ୍କର ରାଜା ଗୁରୁପତ୍ନୀଙ୍କର ସର୍ବନାଶ କରି ସହସ୍ର ଯୋନି ବାହାର କରିଛି। ତୁମମାନଙ୍କର ଗୁରୁ ବ୍ୟଭିଚାରୀ ପତ୍ନୀକୁ ହୃଦୟରେ ରଖି ମହାପଣ୍ଡିତ ବନାଉଛି। କେତେ କହିବି ତୁମ ଦେବତା ଜାତିର ଇତିହାସ? ଏତେ ପାପ କରି ଦେବତା ମାନେ ଯଦି କୁଳୀନ, ରାକ୍ଷସ ମାନେ ହେଲେ ଘୃଣା ଜାତି।
ତାହା ଯଦି ହୁଏ, ତୁମେ ଦେବତାମାନଙ୍କୁ ଏତେ ହିଂସା କରୁଛ କାହିଁକି?
ହିଂସା ନୁହେଁ, ଘୃଣା। ମହାପାପ କରି ଦେବତା ନିଜକୁ ଶ୍ରେଷ୍ଠ ବୋଲି ଘୋଷଣା କରିଛ, କିନ୍ତୁ ମୁଁ କହିବି ଦେବତା ନୀଚ, ନୀଚ, ଘୃଣ୍ୟ। ତାର ସ୍ଥାନ ସ୍ୱର୍ଗରେ ନୁହେଁ, ନର୍କର ଅନ୍ଧକାର ଭିତରେ।
ଓ, ତାହେଲେ ତୁମେ ସ୍ୱର୍ଗକୁ ସିଢି ବାନ୍ଧୁଛ?
ହଁ, ଏ ଲଙ୍କାବାସୀ ଅବାଧ୍ୟରେ ସ୍ୱର୍ଗକୁ ଯିବା ଆସିବା କରିପାରିବ ଯେପରି, ସେତେବେଳେ ଦେଖିବ ତୁମ ଦେବତା ଜାତିର ଶିଷ୍ଟତା। ତୁମର ଗୌରବକୁ ଭାଙ୍ଗି ସ୍ୱର୍ଗ ଦେହରେ ମିଶେଇ ଦେଇପାରେ। ଏତେ ପାପ କରି ଦେବତା ମାନେ ଯଦି ସ୍ୱର୍ଗ ଭୋଗ କରିବେ, ତାହେଲେ ରାକ୍ଷସ ମାନେ ପାପ ନ କରି ନର୍କ ଭୋଗ କରିବେ କାହିଁକି?
ଉନ୍ମାଦ ରାକ୍ଷସ, ତୁମର ଏ କଳ୍ପନାଟା କେବଳ କଳ୍ପନାରେ ହିଁ ରହିଯିବ। କଦାପି ଏ ଦେବତାର ଦେବତ୍ୱ କେବେ ଚୂର୍ଣ୍ଣ କରିପାରିବନି ରାକ୍ଷସ। କେବେ ହେଲେ ତୁମେ ଦେବ୍ୟତା ହେଇପାରିବ ନାହିଁ।
ମୁଁ ଦେଖୁଛି ଦେବକନ୍ୟା ବୋଲି ତୁମର ଭାରି ଶ୍ରଦ୍ଧା। ତୁମର ଅହଙ୍କାରକୁ ଆଜି ଚୂର୍ଣ୍ଣ ବିଚୂର୍ଣ୍ଣ କରିବି। ଆସ।
ଏ କଣ ବଳ ପ୍ରୟୋଗ କରିବ ରାକ୍ଷସ? ରମ୍ଭାର ଅଭିଶାପ କଣ ମନେ ନାହିଁ? ରମ୍ଭା, ସ୍ୱର୍ଗର ରମ୍ଭା କୁବେର ନିକଟକୁ ଯାଇଥିଲା। ସେହି ସମୟରେ ତୁମେ ତାର ଧର୍ମ ନଷ୍ଟ କଲ। ରମ୍ଭା କି ଅଭିଶାପ ଦେଇଥିଲା ତୁମର କଣ ମନେ ନାହିଁ? ଯଦି ବା ମନେ ନଥାଏ, ତାହେଲେ ମୁଁ ସ୍ମରଣ କରିଦିଅଛି, ଶୁଣ। ଯଦି କୌଣସି ଦିନ ପର ସ୍ତ୍ରୀ ଉପରେ ବଳ ପ୍ରୟୋଗ କରି ତାର ଧର୍ମ ନଷ୍ଟ କରିବାକୁ ଚାହଁ, ତାହେଲେ ସେଇ ପାପ ମୁହୂର୍ତ୍ତରେ ତମର ମୃତ୍ୟୁ ହବ।
ଆଚ୍ଛା, ତୁମେ ତ କାହାର ସ୍ତ୍ରୀ ହୋଇନ, ମୁଁ ତୁମକୁ ସ୍ତ୍ରୀର ଗୌରବ ଦେଇ ବିବାହ କରିବି।
ରାକ୍ଷସ ହୋଇ ଏ ଦେବକନ୍ୟାକୁ ବିବାହ କରିବ, ଏ କଥା ମୁଁ ଭାବିନଥିଲି।
ମୁଁ ମଧ୍ୟ ଭାବିନଥିଲି। ଦେବତାମାନଙ୍କୁ ଯେପରି ଭାବେ ଘୃଣା କରନ୍ତି ନା, ତଥାପି ମୁଁ ତୁମକୁ ବିବାହ କରିବି।
ଦେବତା ମର୍ଯ୍ୟାଦାକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିବାକୁ ହେବ। ଆସ, ମତେ ଧରା ଦିଅ, ଆସ।
ରାକ୍ଷସ, ମୋରି ଆଡ଼କୁ ଆସେ ନା ରାକ୍ଷସ।
କିଏ ବିଭୀଷଣ? ତୁ ଯାଇ ପୁରୋହିତକୁ ଘେନି ଆସ, ଏ ଦେବକନ୍ୟାକୁ ମୁଁ ବିବାହ କରିବି।
ପୁରୋହିତ କାହିଁକି ଭାଇ?
ଦେବକନ୍ୟାକୁ ମୁଁ ବିବାହ କରିବି।
ଏ କଣ କହୁଛ ଭାଇ? ଗୋଟିଏ ଅସହାୟ ନାରୀ ଭୟରେ ବିପନ୍ନ ହୋଇ ତୁମର ବିଚାର ଅପକ୍ଷରେ ଠିଆ ହୋଇଛି। ଆପଣ ଶକ୍ତିମାନ ବୋଲି ଜୋର କରି ତାଙ୍କୁ ବିବାହ କରିବାକୁ ଚାହଁ।
ତୁ ମୂର୍ଖ! କିଏ ଅସହାୟ, କିଏ ଭୟରେ ବିପନ୍ନ? ଏ ନାରୀ ଦେବକନ୍ୟା। ତେବେ କୁହ ଦେବକନ୍ୟା, ଦଶାନନ ପୁରୁଷୋତ୍ତମ?
ଦଶାନନ ନିକୃଷ୍ଟ, ନୀଚ, ଘୃଣ୍ୟ, ସବୁଠାରୁ ନୀଚ।
ଦେଖିଲି ତ ବିଭୀଷଣ?
କୁହ ଦେବକନ୍ୟା, ରାକ୍ଷସ ଜାତି ତ୍ରି ଜଗତରେ ଶ୍ରେଷ୍ଠ।
ରାକ୍ଷସ ଜାତିଟା ସବୁଠାରୁ ନିକୃଷ୍ଟ।
ଦେଖିଲି ତ ବିଭୀଷଣ, କାହାକୁ କହୁଥିଲୁ ଅସହାୟ?
କ୍ରୋଧ ଶାନ୍ତ କରନ୍ତୁ ଭାଇ। ଆପଣଙ୍କ ଚକ୍ଷୁରେ ଆପଣଙ୍କ ଜାତି ବଡ଼ ହେଇପାରେ, କିନ୍ତୁ ସମସ୍ତଙ୍କ ଚକ୍ଷୁରେ ନୁହେଁ।
ବିଭୀଷଣ!
କ୍ରୋଧ ଶାନ୍ତ କରନ୍ତୁ ଭାଇ। ରାକ୍ଷସ ଜାତିର ଯେତେ ଗୁଣ ଥାଉ ନା କାହିଁକି, ନାରୀ ନିର୍ଯାତନା ବିଦ୍ୟାରେ ସେ ଅଦ୍ୱିତୀୟ। ଏ ବିଦ୍ୟା ଯାହାର ଅଛି ତାହାଠାରୁ ହୀନ ତ୍ରିଭୁବନ ମଧ୍ୟରେ ଆଉ କେହି ନୁହେଁ।
ସୀମା ଉଲ୍ଲଙ୍ଘନ କର ବିଭୀଷଣ।
ତୁମେ ଲଙ୍ଘନ କରୁଛ ଭାଇ। ବାମନ ହୋଇ ଚନ୍ଦ୍ର ଧରିବାକୁ ପ୍ରୟାସ କରୁଛ କାହିଁକି?
ଏ ଦଶାନନ, ଏ ଦଶାନନ ବାମନ ନୁହେଁ କି ଏ ଚନ୍ଦ୍ରପତି ଲୋଭନୀୟ ନୁହେଁ।
ଲୋଭନୀୟ ନୁହେଁ ଯଦି ତେବେ ତାହା ବର୍ଜନ କର ରାଜା।
ଆସ। ନା ନା, ତାହା କଦାପି ହବ ନାହିଁ। ତୁ ଯାଇ ପୁରୋହିତକୁ ଘେନି ଆସ। ଆସ ଦେବକନ୍ୟା, ଆସ ଆସ ଆସ।
ଇଷ୍ଟର ଦର୍ପ ଚୂର୍ଣ୍ଣ କରିବାକୁ ଓହ୍ଲେଇ ଆସ ପ୍ରଭୁ, ଓହ୍ଲେଇ ଆସ।
ରଖ ନାରାୟଣ, ରଖ ଶରଣ, ରଖ ସତୀର ସମ୍ମାନ। ରଖ ନାରାୟଣ, ରଖ ଶରଣ, ରଖ ସତୀର ସମ୍ମାନ। ରଖ ହେ କେଶବ ହରି, ଦୀନବନ୍ଧୁ ଦୈତାରୀ। ରଖ ହେ କେଶବ ହରି, ଦୀନବନ୍ଧୁ ଦୈତାରୀ। ରଖ ବୈକୁଣ୍ଠ ବିହାରୀ, ରଖ ବୈକୁଣ୍ଠ ବିହାରୀ, ରମା ରମଣ ପ୍ରଭୁ ଦୁଃଖ ନାଶନ। ରଖ ରଖ ମୋ ସମ୍ମାନ। ରଖ ନାରାୟଣ, ରଖ ଶରଣ, ରଖ ସତୀର ସମ୍ମାନ। ରଖ ହେ ପରମାନନ୍ଦ ନାରାୟଣ ଆଦି କନ୍ଦ। ରଖ ହେ ପରମାନନ୍ଦ ନାରାୟଣ ଆଦି କନ୍ଦ। ରଖ ସର୍ବ ଦର୍ପହାରୀ, ରଖ ସର୍ବ ଦର୍ପହାରୀ, ଦୁଃଖ ନାଶନ ପ୍ରଭୁ ଦୁଃଖ ନାଶନ। ରଖ ରଖ ମୋ ସମ୍ମାନ। ରଖ ନାରାୟଣ, ରଖ ଶରଣ, ରଖ ସତୀ ସମ୍ମାନ, ରଖ ସତୀର ସମ୍ମାନ, ରଖ ସତୀର ସମ୍ମାନ। ଡାକ।
ଡାକ, ଡାକ ତୁମର ସେଇ ଦର୍ପହାରୀକୁ।
ଛାଡ଼ିଦିଅ ରାଜା, ଛାଡ଼ିଦିଅ ତାଙ୍କୁ। କାହିଁକି ଇଚ୍ଛା କରି ଅଭିଶାପକୁ ଡାକି ଆଣୁଛ? ଛାଡ଼ିଦିଅ ତାଙ୍କୁ।
ତେବେ ଯାଅ ପାପିନୀ ଦେବକନ୍ୟା।
ମୋର ଯେ ନିନ୍ଦା କରିବ ତାର ଅତୀତକୁ ମୁଁ ମାଟିରେ ମିଶାଇ ଦେବି। ସେ ମଣିଷ ହଉ ବା ଦେବତା ହଉ।
ମହାରାଜ,
ମହାରାଜ, ଶୀଘ୍ର ଆସନ୍ତୁ। ସୂର୍ପଣଖା ଯାହାକୁ ପାଉଛି ତାକୁ ହତ୍ୟା କରୁଛି। ଆପଣଙ୍କ ଆଦରଣୀୟ ଭଉଣୀ ବୋଲି କେହି ତା ଦେହରେ ଅସ୍ତ୍ରଘାତ କରିବାକୁ ସାହସ କରୁନାହାନ୍ତି।
କାହିଁକି, କଣ ହେଇଛି ତାର?
ତମେ ଯେ ତାର ସ୍ୱାମୀକୁ ହତ୍ୟା କରିଛ ରାଜା।
ମୁଁ ହତ୍ୟା କରିଛି ତାର ସ୍ୱାମୀକୁ?
ହଁ ରାଜା, ତମେ ଦାନବ ମାନବଙ୍କ ଯଜ୍ଞସ୍ଥଳ ଆକ୍ରମଣ କରି ଯେଉଁମାନଙ୍କୁ ହତ୍ୟା କରି ଆସିଛ, ସେମାନଙ୍କ ମଧ୍ୟରେ ସୂର୍ପଣଖାର ସ୍ୱାମୀ ଥିଲା।
ସୂର୍ପଣଖାର ସ୍ୱାମୀ ଥିଲା? କାହିଁ, କେହି ତ ମତେ ସେ ପରିଚୟ ଦେଲେ ନାହିଁ। ହଁ ହଁ, ମନେ ପଡୁଛି, ଜଣେ ମୋର ପାଦ ଧରି ପ୍ରାଣ ଭିକ୍ଷା କରୁଥିଲା ଆଉ କହୁଥିଲା ମୁଁ ତୁମର ପରମ ଆତ୍ମୀୟ। ଆଉ କିଛି କହିବା ପୂର୍ବରୁ ମୁଁ ତାକୁ ହତ୍ୟା କରିଛି।
ଆସନ୍ତୁ ମହାରାଜ, ତୁମ ଛଡ଼ା ଆଉ କାହାର ସାଧ୍ୟ ନାହିଁ ଯେ ତା ହସ୍ତରୁ ଅସ୍ତ୍ର କାଢ଼ି ନେବାକୁ।
ଯାଅ ରାଣୀ, ରାଜଭଣ୍ଡାର ଶୂନ୍ୟ କରି ତାର କ୍ଷତି ପୂରଣ କର। ରାଶି ରାଶି ଧନ ଦେଇ ସେଇ ସ୍ଥାନକୁ ପଠାଇ ଦିଅ। ଯଦି ଇଚ୍ଛା ହୁଏ ଆଉ ଥରେ ପତି ଗ୍ରହଣ କରୁ। ଯେ ତାକୁ ବାଧା ଦେବ ମୁଁ ତାକୁ ଜୀବନ୍ତ ସମାଧି ଦେବି। ଯାଅ। ନା ନା, ମୁଁ ନିଜେ ଯିବି, କାରଣ ମୁଁ ଦଶାନନ, ଏ ଲଙ୍କାଧିପତି ରାବଣ, ଦଶାନନ ରାବଣ।
ବିଭୀଷଣ, ମୋ କଥା ରଖିବ ତ ଭାଇ?
କି କଥା?
ସୂର୍ପଣଖା କହିଲେ ତମେ ପଞ୍ଚବଟୀ ଯାଅ, ସାଗର ଲଙ୍ଘନ କର, ତାକୁ ଠେଲି ଦିଅ। ସେ ଦିଗକୂଳ ନ ପାଇ ସାଗର ଜଳରେ ମରୁ ଅଲକ୍ଷଣୀ।
ଏ କଣ କହୁଛ ମହାରାଣୀ?
ହଁ, ମୁଁ ଠିକ କହୁଛି ଭାଇ। ତା ନିଶ୍ୱାସରେ ନିଆଁ ଅଛି। ସେ ଯେଉଁଠିକି ଯିବ ଗଛର ପତ୍ର ଝାଉଁଳି ଝଡ଼ି ପଡ଼ିବ ଆଉ ମାଟିରେ ନିଆଁ ଲାଗିଯିବ।
ନୀରବ ହୁଅ। ଭାଇ ଶୁଣିଲେ ମୋ ମୁଣ୍ଡ ଯିବ, ଆଉ ତୁମମାନଙ୍କ ମୁଣ୍ଡରେ ମାୟା ନଥିବ।
ଶୁଣିଲେ ସୂର୍ପଣଖା ନିଶ୍ଚୟ ଲୋକକୁ ଶ୍ମଶାନ କରିବ। ହଁ ହଁ, ଶ୍ମଶାନ କରିବ। ହଁ ହଁ, ଶ୍ମଶାନ କରିବ।
ସ୍ୱର୍ଣ୍ଣ ଲଙ୍କା ମୋର ଜନ୍ମଭୂମି, ସେଇ ସ୍ୱର୍ଗ ଧପି ଗରିହସି ଜନ୍ମଭୂମିର ସର୍ବନାଶ ହବ। ନା ନା, ତାହା ମୁଁ କଦାପି ହେବାକୁ ଦେବିନି। ସାଧନା ବଳରେ ବିଶ୍ୱର ପୁଞ୍ଜୀଭୂତ ଅଭିଶାପରୁ ଲଙ୍କାକୁ ମୁଁ ରକ୍ଷା କରିବି। ହଁ ହଁ, ଲଙ୍କାକୁ ମୁଁ ରକ୍ଷା କରିବି।
ରକ୍ଷା କରିବ? କାହାକୁ ରକ୍ଷା କରିବ? ସେଇ ପାପିଷ୍ଠ, ସେଇ ଅନାଚାର ରାକ୍ଷସ, ତାକୁ ମୁଁ ଜମା ଭୁଲିନି। ଯେଉଁ ପାପିଷ୍ଠ ରାକ୍ଷସଟା ଅନ୍ୟାୟର ବନ୍ୟା ବୁହାଇ ଦେଇଛି, ତାର ମୃତ୍ୟୁ ନ ଦେଖିଲେ ଭୁଲିବିନି। ଡାକ ଡାକ ତୁମର ସେଇ ଅତ୍ୟାଚାରୀ ରାକ୍ଷସ ରାଜାଙ୍କୁ। ତା ପାଇଁ ମୁଁ ମଙ୍ଗଳର ସେଇ ଦେଖିବି। ଏ କଣ ଶଙ୍ଖଧ୍ୱନି? ଶଙ୍ଖଧ୍ୱନି? ଏ କଣ ଶଙ୍ଖଧ୍ୱନି?
ହଁ, ଏ ଶଙ୍ଖଧ୍ୱନି କେଉଁଠାରୁ ଭାସି ଆସୁଛି?
ପଞ୍ଚବଟୀରୁ ଆସୁଛନ୍ତି, ଆସୁଛନ୍ତି ସେଇ ବିଶ୍ୱର ରକ୍ଷା ପାଇଁ ସେ ନାରାୟଣ, ସେଇ ମଙ୍ଗଳ ପୁରୁଷ ଆସିଲେଣି।
ସ୍ୱର୍ଣ୍ଣ ଏ କଣ ସମଗ୍ର ପ୍ରାସାଦରେ ଏପରି ଥରହର ହୋଇ କମ୍ପି ଉଠୁଛି କାହିଁକି? ପାଦ ତଳର ମେଦିନୀ ବିଦୀର୍ଣ୍ଣ ହୋଇ ଯେପରି ଗୋଟିଏ କୃଷ୍ଣ ଦୁର୍ମ କୁଣ୍ଡଳୀ ଉଠି ଆସୁଛି। ରକ୍ଷା କର ମହାରାଜ, ରକ୍ଷା କର! ମହାପ୍ରଳୟ ଘନେଇ ଆସିଲା, ରକ୍ଷା କର!
ବାଜିଲା ରେ ବାଜିଲା ଶଙ୍ଖ, ଆସେ ରାମ ଅବତରି। ବାଜିଲା ରେ ବାଜିଲା ଶଙ୍ଖ, ଆସେ ରାମ ଅବତରି। ରାମକୁ ଦଣ୍ଡଧାରୀ ଶ୍ୟାମଳ ବନଚାରୀ, ରାମକୁ ଦଣ୍ଡଧାରୀ ଶ୍ୟାମଳ ବନଚାରୀ, ଦୁଷ୍ଟ ଦଳନ କରିବା ପାଇଁ ସେ ମାନବ ରୂପ ଧରି ଆସେ ରାମ ଅବତରି। ବାଜିଲା ରେ ବାଜିଲା ଶଙ୍ଖ, ଆସେ ରାମ ଅବତରି। ସେ ସିନ୍ଧୁ ହେବେ ପାରି, ତାକୁ ସିନ୍ଧୁ ବିନ୍ଦୁ ପରି। ସେ ସିନ୍ଧୁ ହେବେ ପାରି, ତାକୁ ସିନ୍ଧୁ ବିନ୍ଦୁ ପରି। କନକ ଲଙ୍କା ପଲକେ ହେବ ଭୀମ ଶ୍ମଶାନ ପରି ଆସେ ରାମ ଅବତରି। ବାଜିଲା ରେ ବାଜିଲା ଶଙ୍ଖ, ଆସେ ରାମ ଅବତରି, ଆସେ ରାମ ଅବତରି, ଆସେ ରାମ ଅବତରି।
ମହାପ୍ରଳୟ ଘନେଇ ଆସିଲା ମହାରାଜ, ରକ୍ଷା କର, ରକ୍ଷା କର! ମହାପ୍ରଳୟ ଘନେଇ ଆସିଲା, ରକ୍ଷା କର!